କଥାରେ କୁହାଯାଏ, ଜୋର ଯାର ମୁଲକ ତାର। ସେଥିପାଇଁ ପରା ଏଠି ଦୁର୍ବଳ ଉପରେ ସବଳ କରୁଛି ଅତ୍ୟାଚାର। ଭଲ କରି ଥରେ ଦେଖିନିଅନ୍ତୁ ଏ ବୃଦ୍ଧ ଦମ୍ପତିଙ୍କୁ। ବୟସର ଅପରାହ୍ନରେ ଛିଡ଼ା ହୋଇ କିପରି ନିଜର ଭାଗ୍ୟକୁ ନିନ୍ଦି ଚାଲିଛନ୍ତି। ନା ତାଙ୍କ ପାଖରେ ଅଛି ଜନବଳ, ନା ଅଛି ଧନବଳ। ସେପଟେ ବୋଝ ଉପରେ ନଳିତା ବିଡ଼ା ପରି ବୁଢ଼ା ମଉସାଙ୍କ ଆଖିକୁ ଦେଖାଯାଉନଥିବା ବେଳେ ବୁଢ଼ୀ ମାଉସୀ କାନକୁ ଭଲ ଭାବରେ ଶୁଭୁନାହିଁ। ତାଙ୍କ ଜୀବନର ସବୁଠାରୁ ବଡ଼ ଦୁଃଖ ହେଉଛି, ବାହାଘରକୁ ଏତେ ବର୍ଷ ବିତି ଯାଇଥିଲେ ସୁଦ୍ଧା ତାଙ୍କ କୋଳ ଆଜି ବି ଶୂନ୍ୟ। ସତେ ଯେମିତି ଭଗବାନ ତାଙ୍କ ପାଇଁ ନିଷ୍ଠୁର ପାଲଟି ଯାଇଛନ୍ତି। ସନ୍ତାନ ସୁଖରୁ ବଞ୍ଚିତ ହେବାରୁ ବୃଦ୍ଧ ଦମ୍ପତି ଦୁହେଁ ନିଜ ଭାଇର ପୁଅକୁ ନିଜର କରିଥିଲେ। ନିଜ ପିଲା ପରି ତାକୁ ପାଳି ପୋଷି ବଡ଼ କରିଥିଲେ। ତାର ଅଳି ଅର୍ଦ୍ଦଳି ସବୁ କିଛି ସହିଥିଲେ। ନିଜର ସର୍ବସ୍ୱ ତା ହାତକୁ ଟେକିଦେଲେ, କେବଳ ଏଇ ବୃଦ୍ଧ କାଳରେ ତାଙ୍କୁ କିଏ ଟିକେ ସାହାରା ଦେବ ବୋଲି। ହେଲେ ତାଙ୍କର ସବୁ ଭାବନା, ସବୁ ଯୋଜନା ଯେମିତି ଫସର ଫାଟିଗଲା। ସାନ ଭାଇର ପୁଅକୁ ଏତେ ଭଲ ପାଇବା ତାଙ୍କ ପାଇଁ ଯେମିତି କାଳ ସାଜିଲା। ବଡ଼ ବାପା ମାଙ୍କର ପୁତୁରା ପ୍ରତି ଏଭଳି ଭଲ ପାଇବା ଦେଖି ଅନ୍ୟମାନେ ଈର୍ଷାରେ ଜଳି ଯାଉଥିଲେ। ଆଉ ବୁଢ଼ାବୁଢ଼ୀ ଦୁଇ ଜଣଙ୍କୁ ରାସ୍ତାରୁ ହଟେଇବା ପାଇଁ ବାରମ୍ବାର ଯୋଜନା ମଧ୍ୟ କରୁଥିଲେ। ଆଉ ଯୋଜନା ଅନୁସାରେ ବୁଢ଼ାବୁଢ଼ୀଙ୍କୁ ରାସ୍ତାରୁ ହଟେଇବା ପାଇଁ ବୁଢ଼ା ବଡ଼ ବାପା ଉପରେ ପୁତୁରା କଲା ମରଣାତ୍ମକ ଆକ୍ରମଣ। ଆଉ ଗୁରୁତର ଅବସ୍ଥାରେ ବୃଦ୍ଧ ଜଣଙ୍କ ମେଡିକାଲରେ ଭର୍ତ୍ତି ହୁଅନ୍ତି।
ଏବେ ଛୁଆ ଆଜି ଚାଉଳ ଦେବ ତୋତେ, 4 ଦିନ ହେଲା କହିନି, ଟିକେ ସାଇକେଲଟା ତୁ ସଜେଇଲୁ ନାହିଁ, ଆଉ କେମିତି ଚାଉଳ ଆଣିବା ଆମେ? ମୋର ଚାଉଳ 10 କିଲୋ ମିଳୁଥିଲା। ମୁଁ କଲେକ୍ଟରଙ୍କ ପାଖକୁ ଗନି, କଲେକ୍ଟର ଯାହା ଆଉ ଦୟା ପାଇକି ମୋତେ 35 କିଲୋ କାର୍ଡ଼ କରିଦେଲେ ଆମକୁ। ଆମେ 35 କିଲୋ ଚାଉଳ ପାଉଛେ। 35 କିଲୋ ଚାଉଳ ମାସକୁ ମାନେ 2 ମାସର ଦେବ। ସେଟା କାନ୍ଧେଇକି ଆଣିପାରିବା ନା କେମିତି ମୁଣ୍ଡେଇକି ଆଣିପାରିବା ନା ଗେରକ ସାଇକେଲଟା ହେଲେ ଗେରକ ହେଲେ ଅଧିକ ଯାଇକି ଆଣିବା। ସେଇ ଛୁଆକୁ ଏମିତି ରାଗିବି, ଆଉ ତୁ ଖାଲି ଘର ଖାଇବୁ, ଶୋଇବୁ, ବୁଲିବୁ, ଆଉ ତୋର ତ ସେଇଠି ତୋ ବାପା ମା କତିରେ ତୋ ନାଁ ରହିଲା, ତୋ କାର୍ଡ଼ର ଚାଉଳ ସେମାନେ ଆଣିଲେ, କିଲେ ଦେଉଛନ୍ତି କି ଆମକୁ? ସିଏ ତ ବାହାରି ପଡ଼ିଲା ଆଉ କହିଲା, ବଡ଼ ନେନା ବାଲା ନା ବଡ଼ ଖାଇବା ବାଲା ନା, କାହିଁକି ଆମେ ଦେବା କି? ତୋର ରଖିଛୁ, ତୋର ବୁଝ।
ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ତେଲଦୌଡ଼ି ଗ୍ରାମରେ। ଉକ୍ତ ଗ୍ରାମର 65 ବର୍ଷୀୟ ଈଶ୍ୱର ଦଳେଇ, ସ୍ତ୍ରୀ ଗୁରୁବାରୀ ଦଳେଇ, ବୟସ 60 ବର୍ଷ। ଦୁଇ ଜଣଙ୍କର କେହି ପିଲାଛୁଆ ନଥିବାରୁ ସେ ସାନ ଭାଇର ପୁଅ ମଣ୍ଟୁ ଦଳେଇକୁ ଛୋଟବେଳୁ ପାଳି ପୋଷି ବଡ଼ କରିଛନ୍ତି। ତାଙ୍କର ସ୍ନେହ ମମତା ସବୁ କିଛି ମଣ୍ଟୁ ଉପରେ ଅଜାଡ଼ି ଦେଇଛନ୍ତି। ଏସବୁକୁ ଦେଖି ଈଶ୍ୱର ଦଳେଇଙ୍କର ଆଉ ଏକ ସାନ ଭାଇର ପୁଅ ଟିନୁ ଦଳେଇ ସହିପାରୁନଥିଲା। ବଡ଼ ବାପା ମାଙ୍କର ସମ୍ପତ୍ତି ଖାଇବାର ଲୋଭ ତାକୁ ଶାନ୍ତିରେ ଶୋଇବାକୁ ଦେଉନଥିଲା। ତେଣୁ ସେ ବୁଢ଼ା ବୁଢ଼ୀଙ୍କୁ ରାସ୍ତାରୁ ହଟେଇବା ପାଇଁ ଚେଷ୍ଟା କରିବା ସହ ବହୁବାର ତାଙ୍କୁ ମାରି ଲହୁଲୁହାଣ କରିଛି। କିନ୍ତୁ କେବେ ବି ତା ଲକ୍ଷ୍ୟରେ ସେ ପହଞ୍ଚି ପାରିନି। ଯାହାକୁ ନେଇ ସ୍ଥାନୀୟ ଲୋକେ ବାରମ୍ବାର ବିରୋଧ କରିବା ସତ୍ତ୍ୱେ ଈଶ୍ୱର ଦଳେଇଙ୍କୁ ଟିନୁ ଦଳେଇ ପୂର୍ବରୁ ଯୋଜନା କରିଥିବା ରାଗ ସୁଝେଇବା ପାଇଁ ଘର ନିକଟରେ ପଡ଼ିଥିବା ଏକ ଧାରୁଆ ତାଳ ବାହୁଙ୍ଗାରେ ଅତର୍କିତ ଭାବେ ଆକ୍ରମଣ କରି ଗୁରୁତର କରି ତଳେ ପକାଇ ଖସି ପଳାଇଥିଲା। ଗୁରୁତର ଅବସ୍ଥାରେ ଈଶ୍ୱରଙ୍କୁ ଉଦଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏବେ ନ୍ୟାୟ ପାଇବା ପାଇଁ ଉଦଳା ଥାନାରେ ଜଗି ବସିଛନ୍ତି ବୃଦ୍ଧ ଦମ୍ପତି।
ଆଜି ପଡ଼ିଯିବ କି ମୁଁ ଆଜି କେହି ଇଏ ହବ, ଗୋଡ଼ ହାତ ଭାଙ୍ଗିଯିବ, ସେଇଟା ଆମେ କହିବା। ଆମେ ତାକୁ ଜବତ କରିବା, ତମେ ଜବତ କରିବ। ସେଇଟାରେ ଥରେ ପିଟିକି ତଳେ ପକେଇଥିଲେ, ଆଉ ଥରେ ଏଇ ପିଟିଲା ବେଳକୁ ମୁଁ ଆସିଛି। ଆପଣ ଯାହା କହିବେ କରନ୍ତୁ, ମୁଁ ଯାହା ଇଏ କରିବି, ମୁଁ ଏକାଥରେ ତାକୁ କୋଉଠୁ ଚାଲା।
ଏପଟେ ଉଦଳା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆଗକୁ ଦେଖିବାକୁ ବାକି ରହିଲା, ପୋଲିସ ଏହି ଦିବ୍ୟାଙ୍ଗ ବାପା ମାଙ୍କୁ କି ପ୍ରକାର ନ୍ୟାୟ ପ୍ରଦାନ କରୁଛି, ଦୋଷୀ ଟିନୁ ଦଳେଇ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.